ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ମୌସୁମୀର ଲୁଚକାଳି ଖେଳ ମଧ୍ୟରେ କୋଦଳା ଚାଷୀ ଆଜି ଅଣନିଶ୍ୱାସୀ ହୋଇଯାଇଛି। ଅନ୍ୟପଟେ ଆଷାଢ଼ ମାସ ହେବା ସତ୍ତ୍ୱେ ବର୍ଷାର ବିଶେଷ ପ୍ରଭାବ ନାହିଁ, ଫଳରେ ପ୍ରଭାବିତ ହେଉଛନ୍ତି ଚାଷୀକୂଳ।
ମୌସୁମୀର ଲୁଚକାଳି ଖେଳ ମଧ୍ୟରେ କୋଦଳା ଚାଷୀ ଆଜି ଅଣନିଶ୍ୱାସୀ ହୋଇଯାଇଛି। ଅନ୍ୟପଟେ ଆଷାଢ଼ ମାସ ହେବା ସତ୍ତ୍ୱେ ବର୍ଷାର ବିଶେଷ ପ୍ରଭାବ ନାହିଁ। ଆଜକୁ 3 ଦିନ ପୂର୍ବେ ଆକାଶ ମେଘାଚ୍ଛନ୍ନ ଥିବାବେଳେ କିଛି ମାତ୍ରାରେ ବର୍ଷା ହୋଇଥିଲା। ହେଲେ ତା ପରଠାରୁ ଆଉ ବର୍ଷା ଦେଖାନାହିଁ, ଯାହାଫଳରେ ପ୍ରଭାବିତ ହେଉଛନ୍ତି ଚାଷୀମାନେ। ତେବେ ଅକ୍ଷୟ ତୃତୀୟା ଠାରୁ କୃଷକ ଧାନ ମୁଠି ଅନୁକୂଳ କରିବା ସହିତ ରଜ ପୂର୍ବରୁ କୃଷକମାନେ ତଳି ପକାଇଥିଲେ, କିନ୍ତୁ ରଜ ପରେ ବର୍ଷା ହେବା ଦ୍ୱାରା ରୁଆ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଚଳିତ ଜୁଲାଇ ମାସ ସୁଦ୍ଧା 70-80% ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ, ଯାହାକି ଗତବର୍ଷ ତୁଳନାରେ ପ୍ରାୟ 40% କମ୍ ବୋଲି କହିଛନ୍ତି ବେଗୁନିଆପଡ଼ା ବ୍ଲକ କୃଷି ଅଧିକାରିଣୀ ଶୁଭଶ୍ରୀ ଜେନା। ଅନ୍ୟପଟେ ଗତବର୍ଷ ଚକଡ଼ା ପୋକ ଦ୍ୱାରା ପ୍ରାୟ 30 ଭାଗ ଫସଲ ନଷ୍ଟ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବର୍ଷା ଅଭାବ ଯୋଗୁଁ ତଳି ପୋତିବା ପରିସ୍ଥିତି ଉପୁଜିଲାଣି। ବର୍ତ୍ତମାନ ଚାଷୀ କେବଳ ଲଘୁଚାପ ବର୍ଷାକୁ ଚାହିଁ ରହିଛନ୍ତି। ତେବେ ଏହି ବ୍ଲକ ଏକ କୃଷି ପ୍ରାଧାନ୍ୟ ଏରିଆ ହୋଇଥିବାରୁ ପ୍ରାୟ 80 ଭାଗ ଲୋକ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। ଯଦି ଆଉ କିଛି ଦିନ ଏହିପରି ବର୍ଷା ନ ହୁଏ, ତାହେଲେ ଚାଷୀର ଚାଷ ପ୍ରଭାବିତ ହେବା ସହ ପାନୀୟ ଜଳର ମଧ୍ୟ ଘୋର ଅଭାବ ଦେଖାଯିବ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଦୀର୍ଘଦିନ ହେବ ଝାରପଡ଼ା ଜେଲରେ ରହିବା ପରେ ପରିଶେଷରେ ପରିସ୍ଥିତି ତାଙ୍କ ପ୍ରତି ହୋଇଛି ଅନୁକୂଳ। ଅନ୍ୟପଟେ ହଜାର ହଜାର ଲୋକେ ତାଙ୍କୁ ବିରୋଧ କରୁଥିଲେ ମଧ୍ୟ ତାଙ୍କ ସମର୍ଥକ କମିବା ବଦଳରେ ବଢ଼ିବାକୁ ଦେଖିବାକୁ ମିଳିଛି।
ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଦୀର୍ଘଦିନ ହେବ ଝାରପଡ଼ା ଜେଲରେ ରହିବା ପରେ ପରିଶେଷରେ ପରିସ୍ଥିତି ତାଙ୍କ ପ୍ରତି ହୋଇଛି ଅନୁକୂଳ। ଅନ୍ୟପଟେ ହଜାର ହଜାର ଲୋକେ ତାଙ୍କୁ ବିରୋଧ କରୁଥିଲେ ମଧ୍ୟ ତାଙ୍କ ସମର୍ଥକ କମିବା ବଦଳରେ ବଢ଼ିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବଦିଗନ୍ତ ଚିଟ୍ଫଣ୍ଡ କମ୍ପାନୀର ଟଙ୍କା ହେରଫେର ମାମଲାରେ ଜଡ଼ିତ ଥିବା ପ୍ରମାଣ ପାଇ ଓଡ଼ିଶା ପୋଲିସ 2014 ମସିହା ନଭେମ୍ବର 4 ତାରିଖରେ ତାଙ୍କୁ ଗିରଫ କରି ଝାରପଡ଼ା ଜେଲକୁ ପଠାଇଥିଲେ। ତେବେ ବହୁବାର ତାଙ୍କ ପାଇଁ ନ୍ୟାୟାଳୟରେ ଜାମିନ ପାଇଁ ଆବେଦନ କରି ଖାରଜ ହୋଇ ଚାଲିବା ହେତୁ ତାଙ୍କ ଆତ୍ମୀୟ ସ୍ୱଜନ, ସମର୍ଥକମାନେ ନିରାଶ ହୋଇପଡ଼ିଥିଲେ। ଅନ୍ୟପଟେ ସାରସକଣା ବ୍ଲକ ସହିତ ଅନ୍ୟାନ୍ୟ ବ୍ଲକମାନଙ୍କରେ ସୋଲାର ଲାଇଟ୍ ବିଭିନ୍ନ ଗ୍ରାମାଞ୍ଚଳରେ ଲଗାଇ ସେ ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ସେବା ମଧ୍ୟ ଯୋଗାଇ ଦେଇଥିଲେ। ଅନ୍ୟପଟେ ସାଂସଦ ଜାମିନ ପାଇ ନିଜ ଜିଲ୍ଲା ମୟୂରଭଞ୍ଜକୁ ଆସିଥିଲେ, କିନ୍ତୁ ସେଠାକାର ପରିସ୍ଥିତି ବିସ୍ମୟକର ଦେଖିବାକୁ ମିଳିଥିଲା, ଯାହାକି ସାଂସଦକୁ ହଜାର ହଜାର ବିରୋଧୀ ଚିଟ୍ଫଣ୍ଡ ଲୁଟେରା, ଚୋର ପରି ବହୁ ଗାଳି ଗୁଲଜ କରି ସୋସିଆଲ ମିଡିଆରେ ଦେଇ ତାଙ୍କ ଜନ ସମର୍ଥକକୁ ଖସାଇବାକୁ ଚେଷ୍ଟା କରିଥିଲେ। ମାତ୍ର ପରିସ୍ଥିତି ସବୁକିଛିକୁ ବଦଳାଇ ଦେଇଥିଲା। ସାରସକଣାରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ବଜାର କଲେଜ ଛକରେ ଥିବା ନେଷ୍ଟ ଫର୍ଣ୍ଣିଚର ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଏବଂ ମାର୍ଶାଘାଇ ପୋଲିସ ମିଳିତ ଚଢ଼ାଉ କରି ଦୋକାନଟିକୁ ସିଲ୍ କରିଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ବଜାର କଲେଜ ଛକରେ ଥିବା ନେଷ୍ଟ ଫର୍ଣ୍ଣିଚର ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଏବଂ ମାର୍ଶାଘାଇ ପୋଲିସ ମିଳିତ ଚଢ଼ାଉ କରି ଦୋକାନଟିକୁ ସିଲ୍ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଫର୍ଣ୍ଣିଚର ଦୋକାନଟି ଟିଟୋର ସମ୍ପର୍କୀୟ ନାମରେ ଥିବା ଏସ୍ଟିଏଫ୍ ଟିମ୍ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରସକଣା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆନୁକୂଲ୍ୟରେ ବହୁ ରାସ୍ତାର ଉନ୍ନତିକରଣ ଭିତ୍ତିପ୍ରସ୍ତର ବିଧାୟକଙ୍କ କରକମଳରେ ସ୍ଥାପନ କରାଯାଇଛି। ସାରସକଣା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆନୁକୂଲ୍ୟରେ ବହୁ ରାସ୍ତାର ଉନ୍ନତିକରଣ ଭିତ୍ତିପ୍ରସ୍ତର ବିଧାୟକଙ୍କ କରକମଳରେ ସ୍ଥାପନ କରାଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦା ସାରସକଣା ବ୍ଲକର 10 ଗୋଟି ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେଥିମଧ୍ୟରୁ NH 6ରୁ ରାଉତରା, ବଣବୁଡ଼ାମରା, ଜାମବଣି, ଦକ୍ଷିଣବାଦୀ ପ୍ରମୁଖ କେତୋଟି ସ୍ଥାନରେ ଭିତ୍ତି ସ୍ଥାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସମୟରେ ସ୍ଥାନୀୟ ରାଜ୍ୟ ସାଂଗଠନିକ ଦାୟିତ୍ୱରେ ଥିବା ଅମରେନ୍ଦ୍ର ବସା, ବ୍ଲକ ସଭାପତି ପ୍ରଭାକର ପରିଡ଼ା, ଉପସଭାପତି ମନୋଜ ସାହୁ ପ୍ରମୁଖ ଭାବେ ଉପସ୍ଥିତ ଥିଲେ।
ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ସମସ୍ତ ସ୍ଥାନରେ ବିଧାୟକ ଭାଦବ ହାଁସଦା ନିକଟସ୍ଥ ଅଞ୍ଚଳବାସୀଙ୍କୁ ସମସ୍ତ କାର୍ଯ୍ୟ ଉପରେ ତଦାରଖ କରିବାକୁ କହି ସମାଜରେ ଚାଲିଥିବା ନିଚ୍ଛକ ସତ କଥାକୁ ଜନସାଧାରଣଙ୍କ ଆଗରେ ପ୍ରକାଶ ମଧ୍ୟ କରିଥିଲେ। ସାରସକଣାରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ନିକଟସ୍ଥ ଉତାଳି ନଦୀର ଲିଟିପାଲି ଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ବିଜେପୁର ତହସିଲଦାର ସୀତାରାମ ଭୋଇଙ୍କ ନେତୃତ୍ୱରେ ଚଢ଼ାଉ କରି 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିବା ଜଣାପଡ଼ିଛି।
ବରଗଡ଼ ଜିଲ୍ଲା ବିଜେପୁର ନିକଟସ୍ଥ ଉତାଳି ନଦୀର ଲିଟିପାଲି ଘାଟରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ବିଜେପୁର ତହସିଲଦାର ସୀତାରାମ ଭୋଇଙ୍କ ନେତୃତ୍ୱରେ ଚଢ଼ାଉ କରି 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିବା ଜଣାପଡ଼ିଛି। ତେବେ ଜବତ ଟ୍ରାକ୍ଟର ଡ୍ରାଇଭରଙ୍କଠାରୁ ଏକ ଜାଲ ରସିଦ, ଯାହାକି ଉତାଳି ନଦୀ ବୋଲି ରୟାଲିଟି ତଥା ଠିକାଦାର ପ୍ରକାଶ ଚନ୍ଦ୍ର ସାହୁ ଉଲ୍ଲେଖ ଅଛି। କିନ୍ତୁ ଠିକାଦାର ଉକ୍ତ ବାଲିଘାଟରେ ଅଧିକୃତ ହୋଇନଥିବାରୁ ସ୍ଥାନୀୟ ତହସିଲଦାର ସମସ୍ତ ଟ୍ରାକ୍ଟରଗୁଡ଼ିକୁ ବିଜେପୁର ପୋଲିସକୁ ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ, ବିଜେପୁର ବ୍ଲକ ଅନ୍ତର୍ଗତ ଲାଉମୁଣ୍ଡା ଅଞ୍ଚଳରେ ବ୍ୟାପକ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ବିଭିନ୍ନ ସମୟରେ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିଲା। କିନ୍ତୁ ହଠାତ୍ ଏଭଳି ପ୍ରତିକ୍ରିୟାରେ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହେବା ସହ ତହସିଲଦାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତର ଶୈଳେନ୍ଦ୍ରୀ ନିଆଲଙ୍କ ସ୍ୱାମୀ ଉଦାସ ନିଆଲଙ୍କ ଆକସ୍ମାତ ମୃତ୍ୟୁ ଘଟିଥିଲେ ମଧ୍ୟ ତାଙ୍କ ଦେହାନ୍ତକୁ ଆଜକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ।
କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତର ଶୈଳେନ୍ଦ୍ରୀ ନିଆଲଙ୍କ ସ୍ୱାମୀ ଉପାସ ନିଆଲଙ୍କ ଅକସ୍ମାତ ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କ ଦେହାନ୍ତକୁ ଆଜକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ସୂଚନା ଅନୁଯାୟୀ, ଶୈଳେନ୍ଦ୍ରୀ ଏବଂ ତାଙ୍କ ବଡ଼ ଝିଅ ଦିନ ମଜୁରିଆ ଖଟି ଯେମିତି ସେମିତି ଜୀବନଯାପନ କରି କେବେ ଖାଇବାକୁ ପାଉଛନ୍ତି ତ କେବେ ଭୋକ ଉପାସରେ ଶୋଉଛନ୍ତି। ଅନ୍ୟପଟେ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ବାବଦକୁ ପାଇବା ପାଉଣା ପାଇଁ ଶୈଳେନ୍ଦ୍ରୀ ନିଆଲ ଅନେକ ଥର ଗ୍ରାମ ପଞ୍ଚାୟତ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଖାଲି ନିରାଶ ଛଡ଼ା ଆଉ କିଛି ପାଇପାରି ନାହାନ୍ତି। ତେବେ ଏ ବିଷୟରେ ଉତ୍କେଲା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଯଦୁମଣି ନାୟକଙ୍କୁ ପଚାରିବାରୁ ସେ ଗତ 5 ମାସ ହେଲା ହରିଶ୍ଚନ୍ଦ୍ର ଯୋଜନା ପାଇଁ ଥିବା ଅର୍ଥପାଣ୍ଠି ଶୂନ୍ୟ ଥିବା କଥା କହିଥିଲେ ଏବଂ ଏ ସମ୍ପର୍କରେ ବ୍ଲକ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଟଙ୍କା ପଞ୍ଚାୟତକୁ ନ ଆସିବା କଥା କହିଥିଲେ।
ନାଇଁ ଆଜ୍ଞା, ଖୁବ୍ ଅସୁବିଧା ନେ ଅଛୁଁ। ପଞ୍ଚାୟତ ନେ ବି ଜଣାଲୁ, କିଛି କରିଦେବାର୍ ନାଇଁ, କିଛି ନାଇଁ। ସ୍ୱାମୀ ମରିକରି 6 ମାସ 7 ମାସ ହେଇଗଲା, କିଛି ମିଲବାର୍ ତା ନାଇଁ। ସେ ମରିଗଲା, ପଇସା ନାଇଁ, କିଛି ମିଲବାର୍ ନାଇଁ। ଏ ପ୍ରକାର ଦୁଇଟା ଛୁଆ ମୁଇଁ ଧରିକରି ପୋଷୁଛେଁ। ସରକାର ନୁ ତ ପଞ୍ଚାୟତ ନୁ ଆଇବାର୍ ନାଇଁ, କେନ୍ତା କରିଦେମୁ ପଞ୍ଚାୟତ କା ଆଇଲେ ବୋଲିକରି କହୁଛେ।
ପଞ୍ଚାୟତ
ଏଇଟା 6 ମାସ ହେଇଗଲା, କିଛି ନାଇଁ ପାଇବାର୍।
6 ମାସ ହେଇଗଲା ନା, କିଛି ବି ନାଇଁ ପାଇବା, ଭତ୍ତା ବି
ଭତ୍ତା
ନାଇଁ ପାଇବାର୍ ଆଜ୍ଞା।
ନାଇଁ ପାଇବା।
ଆଉ ଇଏ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନାହିଁ।
ନାଇଁ,
ନାଇଁ, କିଛି ନାଇଁ ପାଇବା।
ଆଚ୍ଛା, ସେ ହରିଶ୍ଚନ୍ଦ୍ର ଯୋଜନାର ସେନେ ପଇସା କିଛି ପାଇଛନ୍?
କିଛି ନାଇଁ ପାଇବାର୍ ଆଜ୍ଞା।
ନାଇଁ, କିଛି ବି ନାଇଁ ପାଇବା।
ଦୁଇଥର ଯାଇକରି ଦୁଇଥର ପଲେଇ ଆସିଲି ମୁଇଁ।
ଆଚ୍ଛା, ଘର।
ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସରକାରୀ ଯୋଜନା କ'ଣ କେବଳ ଯୋଜନାରେ ହିଁ ସୀମିତ? କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।